ଟାଙ୍ଗୀ ଖୋର୍ଦ୍ଧା କେରେଣ୍ଡା ଟାଙ୍ଗୀଠାରୁ ମୟୂରଝୋଲା ଦୀର୍ଘ 8 କିଲୋମିଟର ରାସ୍ତା। ଚାନ୍ଦପୁରଠାରୁ ନୟାଗଡ଼ ଜିଲ୍ଲା ରାଜପଥକୁ ଏହି ରାସ୍ତାଟି ଯୋଗ କରୁଛି। ସମୟ ଅନୁସାରେ ଲୋକସଂଖ୍ୟା ବୃଦ୍ଧି ଏବଂ ଭାରୀ ଯାନ ଯାତାୟାତ କାରଣରୁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ ଅନେକ ଗାଁର ଲୋକେ ନିର୍ଭରଶୀଳ ହୋଇ ଯାତାୟାତ କରିଥାନ୍ତି। କମାଗୋର, ରାଜଜଙ୍କିଆ, ଓସ୍ତପଡ଼ା, ଅରିସଲ, ହରିହରପୁର, ମୟୂରଝୋଲା, ସିକୋ, ମୁକ୍ତାପୁର, ବୃନ୍ଦାବନ ବିହାରୀପୁର ସମେତ ଅନେକ ଗ୍ରାମର ଲୋକମାନଙ୍କ ସହିତ ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏବଂ ଅନେକ ଚାରିଚକିଆ, ତିନିଚକିଆ, ଦୁଇଚକିଆ ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଅସରାଏ ବର୍ଷାରେ ଉକ୍ତ ରାସ୍ତାର ସ୍ଥାନେ ସ୍ଥାନେ ଗାତ ହୋଇ ବର୍ଷା ପାଣି ଜମି ରହିଥାଏ। ଫଳସ୍ୱରୂପ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଅନେକ ଧନଜୀବନ ନଷ୍ଟ ହେବା ସହିତ କାଦୁଅ ଏବଂ ପାଣି ପାଇଁ ଅଞ୍ଚଳବାସୀଙ୍କୁ ଅନେକ ହଇରାଣ ହରକତର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଉକ୍ତ ଅଞ୍ଚଳଟି ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ହୋଇଥିବାରୁ ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଦୃଷ୍ଟି ନିକ୍ଷେପ କରି ସେ ରାସ୍ତାଟିକୁ ସୁଚାରୁ ରୂପେ ନିର୍ମାଣ କଲେ ଆଖପାଖ ଗ୍ରାମବାସୀ ଏବଂ ପଥଚାରୀମାନେ ଅସୁବିଧାରେ ଯିବା ଆସିବା କରିବା ସହଜ ହୋଇପାରିବ। ଏହି ରାସ୍ତାକୁ ପୁନରୁଦ୍ଧାର କରିବା ପାଇଁ ଆଖପାଖ ଅଞ୍ଚଳବାସୀ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି।